ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇ, ପ୍ରଥମେ କହିବି ଏଇ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର କେମିତି କ'ଣ ଚାଲିଛି, ଅନୁଷ୍ଠାନ ବିଷୟରେ କହିବେ।
2023-24 ଆମେ ଯେଉଁ ପ୍ରସ୍ତୁତି କରିଛୁ ବର୍ତ୍ତମାନ, ଆଉ ଦୁଇ ଖଣ୍ଡ ନାଟକ ହାତକୁ ଆସିଛି। ପୁରୁଣା ନାଟକ ଗତ ବର୍ଷ ଯେଉଁଟା ଆପଣମାନଙ୍କର ଭଲ ପାଇବା ସାଉଁଟିଥିଲୁ, ସେ ନାଟକକୁ ଆମେ ବରକରାର ରଖିଛୁ। ତା ସହିତ ଏ ବର୍ଷ ଯେଉଁ ଦୁଇ ଖଣ୍ଡ ନାଟକ ଆମର ହସ୍ତଗତ ହେଇସାରିଛି, ବର୍ତ୍ତମାନ ଅଲରେଡ଼ି ଆମେ ରିଲିଜ୍ କରିସାରିଲୁଣି ଆମ ଈଶ୍ୱର ସମାନ ଦର୍ଶକଙ୍କ ସାମ୍ନାରେ। ଯେତିକି ଆମକୁ ରିମାର୍କ ମିଳୁଛି, ଆମେ ସେଥିରୁ ଜାଣିଛୁ ଯେ ହେଉଛି ଦୁଇ ଖଣ୍ଡ ନାଟକ, ଯେଉଁ ଦୁଇଟି ନାଟକ, ଗୋଟେ ହେଉଛି ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନାରେ, ଆଉ ଗୋଟେ ହେଉଛି ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କର ନିର୍ଦ୍ଦେଶନାରେ। ଏଇ ଦୁଇଟା ଯାକ ନାଟକ ଦର୍ଶକଙ୍କ ମନକୁ ଛୁଇଁବ ଏବଂ ଜନଜାଗରଣ ମଧ୍ୟ, ଯେଠି ହିତ ଉପଦେଶ ଯେଉଁଟା ରହିଛି, ସୋସାଇଟିକୁ ଚେଞ୍ଜିଂ କରିବାର ଯେଉଁ ଲକ୍ଷ୍ୟ ରହିଛି ଆମର କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ ସମାଜସେବକ କିଶୋରଚନ୍ଦ୍ର ମିଶ୍ର ମହୋଦୟଙ୍କର ସ୍ୱପ୍ନ ନାଟକୀୟ ଛନ୍ଦରେ ଜନଜାଗରଣ କରିବା। ତେଣୁ ଏଇ ଦୁଇ ଖଣ୍ଡ ନାଟକରେ ଆମେ ସେତିକି ଜିନିଷ ପାଇଛୁ, ଯାଇକି ଦର୍ଶକ ନିଶ୍ଚୟ ଭଲ ଲାଗିବ।
ଭାଇ, ଆଉ ଗୋଟେ କଥା, ଏଇ ବର୍ଷର ଆଉ ଗୋଟିଏ ନାଟକ ଆମର ବାଘ ନେଇଗଲା ଦୌଡ଼ି ଆସ, ତାର ଟାଇଟେଲ ଏତେ ସୁନ୍ଦର ଲାଗୁଛି, ବାଘ ନେଇଗଲା ଦୌଡ଼ି ଆସ, ୟାର ପଛର ରାଜ କ'ଣ?
ଆକ୍ଚୁଆଲି ବର୍ତ୍ତମାନ ହେଉଛି ସୋସାଇଟି ଆମର ପଲ୍ୟୁଟେଡ଼, ପଲ୍ୟୁସନ୍ ଅଧିକ। ଏଇ ଯେ ପଲ୍ୟୁଟେଡ଼ ସୋସାଇଟି ଆମେ କହୁଛେ, କିନ୍ତୁ ମୋ ମତରେ ବର୍ତ୍ତମାନ ପଲ୍ୟୁଟେଡ଼ ସମସ୍ତେ ନୁହନ୍ତି, ବେଶୀ ନୁହେଁ। ସମାଜ ଆମର ସୋସାଇଟି ଏତେ ପଲ୍ୟୁଟେଡ଼ ନୁହେଁ। ଅଧିକାଂଶ ଅଛନ୍ତି ଭଲ ଲୋକ ଏବଂ 10% ଅଛନ୍ତି ନକାରାତ୍ମକ ମନୋଭାବ ନେଇ ଏ ସମାଜରେ ଜୀବନଯାପନ କରୁଥିବା ଲୋକ 10%। ତେଣୁ 90% ଆମର ଜନତା ସେମାନେ ସବୁବେଳେ ସୁସ୍ଥ ମସ୍ତିଷ୍କରେ ବିଚାର କରନ୍ତି। କିନ୍ତୁ ଏଇ ଯେଉଁ 10% ଦର୍ଶକ, ତାଙ୍କୁ କେମିତି ଆମେ ପରିବର୍ତ୍ତନ କରିବୁ ନାଟକୀୟ ଛନ୍ଦରେ, ସେଇଥିପାଇଁ ନାଟକର ପ୍ରସ୍ତୁତି ବାଘ ନେଇଗଲା ଦୌଡ଼ି ଆସ। ବାଘ ନେଇଗଲା ଦୌଡ଼ି ଆସ, ଆମେ ପିଲାଟି ବେଳେ ପଢ଼ିଥିଲେ ସ୍କୁଲରେ, ଯେଉଁ ବାଘ ନେଇଗଲା ଦୌଡ଼ି ଆସ, ମିଛରେ ସେ ହୁରି ପକାଉଥିଲା, କିନ୍ତୁ ସତକୁ ସତ ଦିନେ ବାଘ ନେଇଯାଉଛି, କିନ୍ତୁ ସେତେବେଳେ ସେ ଡାକିଲା ବେଳକୁ କେହି ଆସୁନାହାନ୍ତି। ବର୍ତ୍ତମାନ ସୋସାଇଟିର ମନୋଭାବ ବର୍ତ୍ତମାନ ସମସ୍ତଙ୍କର ସେଇଆ ରହିଯାଇଛି। ସମସ୍ତଙ୍କର କହିବିନି, ଭୁଲ ହେଇଯିବ, କିଛି ଲୋକଙ୍କର ମନୋଭାବ ସେମିତି ହେଇଛି, ଯେତେ ଜାଗରଣ କରିବା ପରେ ବି ସେ ସେଟାକୁ ବ୍ୟବହାର କରୁଛନ୍ତି। ଉଦାହରଣ ସ୍ୱରୂପ "Smoking the injuries to health", ସେଥିରେ ଲେଖାଯାଉଛି, ଆମେ ଜାଣୁଛନ୍ତି, ଜାଣିଲା ପରେ ବି ଆମେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଅନେକ ଜିନିଷ ଜାଣୁଛନ୍ତି ଯେ କି ଏଇଆ ହବ, ବଟ୍ ତାକୁ ବେଖାତିର କରୁଛନ୍ତି। ତେଣୁ ଆ ଦ୍ୱାରା ଯେତେବେଳେ ପରିଣାମ ଭୋଗିବେ, ସେତେବେଳେ ପଶ୍ଚାତାପ କରିବେ। ତେଣୁ ପଶ୍ଚାତାପ କରିବା ପୂର୍ବରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର କଳାକାର ଟିମ୍ ଏବଂ ପ୍ରଯୋଜକ ଆମର ଜାଗରଣ କରାଉଛେ ଯେ ସବୁବେଳେ ଆମେ ପ୍ରସ୍ତୁତ ରହିବା ସମାଜର ସୁସଂସ୍କାର, ଯେଉଁଟାକି ଆମର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି, ସାହିତ୍ୟ, ଭାଷା, ଏସବୁ କେମିତି ବରକରାର ରହିବ ଏବଂ ଜୀବିତ ରହିବ, ତା ପାଇଁ ମଧ୍ୟ ଆମର ସେଇ 10% ଯେଉଁ ଦର୍ଶକ ରହିଲେ, ତାଙ୍କୁ ଆହ୍ୱାନ କରାଯାଉଛି ଯାତ୍ରାଶ୍ରୀ ବିଶ୍ୱ ଦରବାର ତରଫରୁ। ତେଣୁ ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ, ଏଇ ସମୟରେ ତ ଆସିଯାଆନ୍ତୁ ନା ବଞ୍ଚେଇବା ପାଇଁ। ବାଘ ନେବା ପୂର୍ବରୁ, ବାଘ ନ ନେବା ପୂର୍ବରୁ ଆସିଯିବା ଦରକାର। ଏଇଟା ହେଉଛି ବାଘ ନେଇଗଲା ଦୌଡ଼ି ଆସ।
ତ ଆଉ ଗୋଟେ ନାଟକ ଏ ଯେଉଁ ମୃତ୍ୟୁ ପରେ ମଣିଷ, ଏଇ ନାଟକ ଗତ ବର୍ଷ ବହୁତ ଜାଗାରେ ବାର ବାର ରିପିଟ୍ ହେଇଥିଲା। ତ ଏଇ ନାଟକ ଏଇ ବର୍ଷ ରଖିବାର ରାଜ କ'ଣ? ମାନେ କମିଟି ମନା କଲେ ନାଇଁ ନାଟକ ରଖନ୍ତୁ, ନା ଆପଣଙ୍କ ଟିମ୍ରେ ନାଟକ ଯେହେତୁ ରିପିଟ୍ ହେଉଥିଲା ସେଥିପାଇଁ ରଖିଛନ୍ତି?
ନାଇଁ, ଯେହେତୁ ଆମର ଗତ ବର୍ଷର ଯେଉଁଟାକି ଆମେ ଭଲ ପାଇବା ପାଇଥିଲୁ, ମୁଁ ପ୍ରଥମରୁ ଯେତେବେଳେ ଆମର ଆଖଡ଼ା ଶାଳରେ ଅଭ୍ୟାସ ଚାଲିଲେ, ସେ ସମୟରେ ମୋର ଈଶ୍ୱର ସମାନ ଦର୍ଶକଙ୍କର ମୁଁ ଭିକ୍ଷା କରିଥାଏ ଯେ କି ଆଶୀର୍ବାଦ, ସେଇ ଆଶୀର୍ବାଦ ମିଳିଥିଲା ଏବଂ ମୃତ୍ୟୁ ପରେ ମଣିଷ ନାଟକ ସମସ୍ତଙ୍କ ମନକୁ ଛୁଇଁଥିଲା। ଗୋଟେ ସୁନ୍ଦର କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟଟା କି ଏକଦମ ରିସେଣ୍ଟ, ସେଟାକୁ ଆମର ମେସେଜ ଥିଲା ସୋସାଇଟିରେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ନେଇକି, ଇନ୍ସୁରାନ୍ସ କମ୍ପାନୀକୁ ନେଇକି। ତେଣୁ ସମସ୍ତଙ୍କ ମନକୁ ଛୁଇଁଥିଲା। ତାପରେ ନାଟକର ଗୁରୁପ୍ରସାଦ ମିଶ୍ରଙ୍କର ଯେଉଁଟାକି ତାଙ୍କର ନିର୍ଦ୍ଦେଶନା ସବୁ କଳାକାର ବୁଝିପାରୁଥିଲେ ଏବଂ ଚରିତ୍ର ମଧ୍ୟ ଚିତ୍ରଣ କରାଯାଇଥିଲା, ଭଲ ପାଇବା ମିଳିଛି। ତେଣୁ ତାକୁ ଏତେ ଶୀଘ୍ର ଆମେ ପୁଣି କାହିଁକି ପଛେଇ ଦେବୁ? ତେଣୁ ସବୁ ଆମେ ଓଡ଼ିଶାର ସବୁ ମଞ୍ଚ ତ ସେ ନାଟକ କରାଯାଇନି ନା ସବୁ ମଞ୍ଚରେ। ତେଣୁ ଆମେ 3 ବର୍ଷ ତାକୁ ନିହାତି ରଖିବାର ଅଛି। କାହିଁକିନା ଆଗରୁ ତ ମୁଁ କହିବି ଯଦି ଆମର 2000 ଦଶକରେ ସେତେବେଳକୁ ନାଟକ ଆମର 5 ବର୍ଷ ଲେଖା ଚାଲୁଥିଲା ଗୋଟେ ଗୋଟେ ନାଟକ। ଆମେ ରିସେଣ୍ଟ ଯଦି କହିବା 10 ବର୍ଷ ବ୍ୟାକ୍କୁ ଯିବା, ତାହେଲେ କାଲିର ବନ୍ଧନ କଳା ଚନ୍ଦନ ତାକୁ 5 ବର୍ଷ ଚଲେଇଛୁ ଆମେ ବାଘା ଯତୀନରେ। ତେଣୁ ଯେଉଁଟା ଭଲ ନାଟକ, ସୁନ୍ଦର କନସେପ୍ଟ ଯେଉଁଟା ରହିଛି, ସେ ନାଟକ ଦର୍ଶକଙ୍କ ଭଲ ପାଇବା ମିଳେ। ଏଠି କମିଟି ଭାଇମାନଙ୍କର କିଛି ଭୂମିକା ନାହିଁ। ଏଠି ହେଉଛି ଆମର ପ୍ରଯୋଜକ ମ୍ୟାନେଜମେଣ୍ଟ ଡିସାଇଡ୍ କରନ୍ତି ଯେ କି ଅଧିକ ଭଲ ପାଇବା ଆମେ କେଉଁ ନାଟକରୁ ସାଉଁଟୁଛେ, ତେଣୁ ସେଇ ନାଟକଟାକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ ନିଷ୍ପତ୍ତି ନିଅନ୍ତି।
ଏଇ ବର୍ଷର ନାଟକ ଅବୁଝା ଆଖିର ଅକୁହା କଥା, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି, କେମିତି କ'ଣ ନାଟକ ହେଇଛି ଏବଂ ସେଇ ନାଟକର ଗୋଟେ ଡାଇଲଗ।
ଟେରିଫିକ୍, ଟେରିଫିକ୍। ମୋ ଆଶୁତୋଷ ମହାପାତ୍ର ମୋର ଗୁରୁ, ସେଇ ଗୁରୁଦେବଙ୍କର ପ୍ରଥମ ନାଟକ ଆମେ କାମ କରୁଥିଲୁ ଗୌରୀ ଗଣନାଟ୍ୟରେ ଚାରି ଛକରେ ତିନି ଝିଅ। ତାପରେ ଅର୍ଦ୍ଧାଙ୍ଗିନୀ, ଶହେ ମାନସିକ ତୋରି ପାଇଁ, ମାୟା ମେମସାବ, ବେଳେ ବୁଡ଼ିଗଲେ ବେବିନା କାନ୍ଦେ, ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ହିଟ୍ ନାଟକ ଯାଇକି ମୁଁ ତାଙ୍କ ସହିତ କାମ କରିଛି। ସେ ନାଟକରେ ଏଇ ନାଟକ ଯେଉଁଟା ଏ ବର୍ଷ ଅବୁଝା ଆଖିର ଅକୁହା କଥା, ଏ ଗୋଟେ ଏକ୍ସପେରିମେଣ୍ଟ ଡ୍ରାମା। ଏତେ ସୁନ୍ଦର, ଏତେ ସୁନ୍ଦର ଭାବେ ସେ କାହାଣୀକୁ ଆରମ୍ଭ କରିଛନ୍ତି ଏବଂ ସ୍ମୁଥଲି ୱାଇଣ୍ଡ ଅପ୍ କରିଛନ୍ତି। ଏବଂ ସବୁ ଆମର ଯେଉଁ ଚରିତ୍ର ଧରନ୍ତୁ ନାୟକ, ନାୟିକା, ଖଳନାୟକ, ଖଳନାୟିକା, ଚରିତ୍ର, ଚରିତ୍ର ଅଭିନେତ୍ରୀ, ଏଇ ଯେ ସବୁ ରହିଛି, ତାଙ୍କୁ ସବୁ ଏତେ ସୁନ୍ଦର ଭାବେ ଟାଇପ୍ ଦେଇଛନ୍ତି। ତେଣୁ ଏ ଟାଇପ୍ ଏବଂ କାହାଣୀ, ଲୋକେସନ୍, ଯେଉଁଟାକି ଆମର ଆରମ୍ଭ ହେଉଛି ନାଟକ ମଶାଣିରୁ। ମଶାଣିରୁ କାହିଁକିନା ଶେଷ ଠିକଣା ତ ସ୍ୱର୍ଗଦ୍ୱାର, ଶେଷ ଠିକଣା ମଶାଣି। ତେଣୁ ସେ ମଶାଣିରୁ ଆରମ୍ଭ ହେଉଛି କାହାଣୀ। ଆଉ ଏତେ ସୁନ୍ଦର ଭାବେ ନେଇକି ସେ ପରିବାର ଭିତରେ ନେଇକି ମିଶେଇଛନ୍ତି କାହାଣୀଟିକୁ, ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୁଁ ଯଦି ବ୍ୟକ୍ତିଗତ କଥା ମୁଁ କହିବି, ବର୍ତ୍ତମାନ ସାର୍ଙ୍କର ନିର୍ଦ୍ଦେଶନା ମୁଁ 10% ବି ଏଇ ଯେଉଁ ଥାର୍ଡ଼ ପ୍ୟାଣ୍ଡେଲ ଚାଲିଲା, ମୁଁ 10% ବି ଦର୍ଶକଙ୍କ ସାମ୍ନାରେ ପୁଟଅପ୍ କରିପାରିନି। ଏଇଥିପାଇଁ ପାରିନି କାହିଁକିନା ମୋର କ୍ୟାରେକ୍ଟର ଯଦିଓ ମୁଁ ବୁଝିପାରିଛି, କିନ୍ତୁ ସାର୍ଙ୍କର ଯେଉଁ କନସେପ୍ଟ, ଯେଉଁ ତାଙ୍କର ଯେଉଁ ଚିନ୍ତାଧାରାଟା ରହିଛି, ସେଇ ଚିନ୍ତାଧାରା ଅନୁସାରେ ମୁଁ ବର୍ତ୍ତମାନ ସୁଦ୍ଧା ଏ ଚରିତ୍ରକୁ ପହଞ୍ଚେଇ ପାରିନି। କିନ୍ତୁ ଦର୍ଶକଙ୍କର ଆଶୀର୍ବାଦ ଏବଂ ଗୁରୁଦେବଙ୍କର ଆଶୀର୍ବାଦ ରହିଲେ, ମା ସରସ୍ୱତୀଙ୍କର କୃପା ରହିଲେ, ମୁଁ ହେଉଛି ଏଇ ଚରିତ୍ର ଦର୍ଶକଙ୍କୁ ଗୋଟେ ନୂଆ ନୂଆ ଲାଗିବ। ଆମର ଖଳନାୟକ ସଞ୍ଜୟ ବାବୁର ତାଙ୍କର ଚରିତ୍ର ପୁରା ଭିନ୍ନ କରାଯାଇଛି। ଏମିତି ନାୟିକା ତାଙ୍କ ଚରିତ୍ର ପୁରା ଭିନ୍ନ କରାଯାଇଛି। ମାନେ ସବୁ ଗୁଡ଼ା କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲାଗିବ, ପୁରା ଏକ୍ସପେରିମେଣ୍ଟ ଡ୍ରାମା। ତେଣୁ ସବୁ ଦର୍ଶକଙ୍କୁ ଏଇଠିକି ଲାଗିବ, କେଉଁଠିକି? ଦିଲକୁ।
ଆଜି ଯେତେବେଳେ ଆମେ ହଲ୍ ଭିତରେ, ଅଡ଼ିଟୋରିୟମ୍ ଭିତରେ ବାଇଟ୍ ନେଉଥିଲୁ ଲୋକ ଦର୍ଶକମାନଙ୍କର, ସେମାନେ କହିଲେ ନାଟକଟି ବହୁତ ସୁନ୍ଦର ଲାଗୁଛି, ଖାସ କରିକି ଯିଏ ନାୟକ ଭୂମିକାରେ ଅଭିନୟ କରୁଛନ୍ତି, ନାୟକ ଭୂମିକାରେ ତାଙ୍କର ଗେଟଅପ୍ ଅଲଗା, ଡାଇଲଗ୍ ଶୈଳୀ ଅଲଗା। ତାପରେ ଆପଣ କହୁଛନ୍ତି ମୁଁ ତାର 10% ବି କରିନାହିଁ। ଯଦି ବା ଦର୍ଶକ କହୁଛନ୍ତି ବେଷ୍ଟ କରୁଛନ୍ତି, ଯଦି ଆପଣ 100% କରିବେ ତାହେଲେ ନାଟକ ଆହୁରି ଆଗରୁ କେମିତି କ'ଣ ଯିବ?
100% କୌଣସି କଳାକାର ତ ଛୁଇଁ ପାରୁନାହାନ୍ତି। ମୁଁ ଯଦି ଆଜି ପର୍ଯ୍ୟନ୍ତ 27 ବର୍ଷର ଅନୁଭୂତି ଯଦି କହିବି, ଯେତେ ଖଣ୍ଡ ନାଟକର ମୁଁ ଅଭିନୟ କଲିଣି, ମୁଁ 30% ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ଅନୁସାରେ ମୁଁ 30% ଛୁଇଁବାଟା ବହୁତ କଷ୍ଟ ହେଇଯାଏ। କାହିଁକି ନା ସେକ୍ସପିୟରଙ୍କର କଥା ଆମେ ଯଦି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର କଥା ମନେ ପକେଇବା, ସେକ୍ସପିୟର ଯେତେବେଳେ ନିଜେ ସେ ଥିଏଟର ମାଧ୍ୟମରେ ଜନଜାଗରଣ କରିବା ଆରମ୍ଭ କରିଥିଲେ, ସିଏ ନିଜେ କହିଥିଲେ 99 ଡେଜ୍ ଯଦି ଗୋଟେ ସବଜେକ୍ଟରୁ ଗୋଟେ କ୍ୟାରେକ୍ଟର କଣ୍ଟିନ୍ୟୁଅସଲି କରେ, ମଝିରେ ଗୋଟେ ବି ଡ୍ରପ୍ ହେବନି, ଗୋଟେ ବି ନାଇଟ୍ ଡ୍ରପ୍ ହେବନି, 99 ଡେଜ୍ ଯଦି କଣ୍ଟିନ୍ୟୁ କରେ ତାହେଲେ 100 ଡେଜ୍ରେ ହିଁ ସେ ଚରିତ୍ରଟା ଠିକ୍ ସେ ଚିତ୍ରଣ କରିପାରନ୍ତି। ମାନେ ଅଭିନୟଟା ସେଇ ଟାଇପ୍ରେ ହେଇପାରେ, କାହିଁକିନା ସେଇଟା ହେଉଛି ସେ କ୍ୟାରେକ୍ଟର ପୁରା ଇନଭଲଭମେଣ୍ଟ ହୁଏ ସେ ଯେଉଁ ନାଟକୀୟ ଚରିତ୍ର ମଧ୍ୟରେ। କିନ୍ତୁ ଆମେ 10-12 ଦିନ କମ୍ପ୍ଲିଟ୍ କରୁଛେ, ଆଉ ତାପରେ ଅଭ୍ୟାସ ଯେଠି ଆମର କ'ଣ କି ଆମର ମେନ୍ ହେଉଛି ଆମକୁ ବଡ଼ିର ଜୋସ୍ ଆଣନ୍ତି ଆମର ଦର୍ଶକ। ଯଦି ଦର୍ଶକ ଗରମା ଗରମ ବସୁଛନ୍ତି, ଦର୍ଶକର ରେସ୍ପନ୍ସ ଯଦି ରହୁଛି, ତାହେଲେ ସେ ଜାଗାରେ ଆର୍ଟିଷ୍ଟକୁ ଏନକରେଜମେଣ୍ଟ କରନ୍ତି ସେମାନେ ତାଙ୍କ ଅଲକ୍ଷ୍ୟରେ। ଆର୍ଟିଷ୍ଟ ଯେତେବେଳେ ଉତ୍ସାହିତ ହେଇଯାଆନ୍ତି, ସେମାନେ ଚରିତ୍ର ମଧ୍ୟରେ ଏତେ ବୁଡ଼ିଯାଆନ୍ତି ଯେ କି କାହାଣୀଟା ନିଶ୍ଚୟ ଭଲ ଲାଗେ। ବର୍ତ୍ତମାନ ଯାତ୍ରା ଦର୍ଶକ ଆମର ସେଇଭଳିଆ କଳାକାରମାନଙ୍କୁ ସବୁବେଳେ ଉତ୍ସାହିତ କରିବା ପାଇଁ ରହିଛନ୍ତି ଏବଂ ଭଲ କଲେ ସାଙ୍ଗେ ସାଙ୍ଗେ ଭଲ ରେଜଲ୍ଟ ମିଳିଲା, ଖରାପ କଲେ ସାଙ୍ଗେ ସାଙ୍ଗେ ଖରାପ ରେଜଲ୍ଟ ବି ମିଳିଗଲା, ଆସିକି ଗାଳି ଦେବେ, କେତେବେଳେ ପ୍ରଶଂସା ବି କରିବେ। ଆଉ ଯଦି ଆଜି ଦର୍ଶକଙ୍କର ଏଇଟା ରହିଛି, ତାହେଲେ ମୁଁ କ୍ଷମା ଚାହିଁବି। ଆପଣମାନେ ଯାହା ଦେଖିଛନ୍ତି ଏବେ 10% ଦେଖିଛନ୍ତି, ଯଦି ଆପଣ ଆଉ 2 ମାସ ପରେ ଏଟାକୁ ଦେଖିବେ, ଆଉ ଏ ନାଟକକୁ ଆହୁରି କ'ଣ ନାହିଁ କ'ଣ କହିବେ। ତେଣୁ ମୁଁ ହେଉଛି ଏ ନାଟକର ସବୁ ପ୍ରକାର ରସ ରହିଛି। ନବରସରେ ନାଟକ ତିଆରି ହୁଏ। ନବରସ 9ଟା ଯାକ ରସ ଏଇ ଚରିତ୍ର ମଧ୍ୟରେ ରହିଛି। ତେଣୁ ଦର୍ଶକ ଆଜି କହିଛନ୍ତି ଦେଇକି ହବ ବାପି ପଣ୍ଡା ଭିନ୍ନ ଗେଟଅପ୍ ଦେଇଛନ୍ତି ସେ ଡାଇରେକ୍ଟରଙ୍କର ନିର୍ଦ୍ଦେଶ, ତା ସହିତ ଯେଉଁ ଅଭିନୟ ଆଉ ଯେଉଁ ସଂଳାପ, ସେ ସଂଳାପ ଏ ନାଟକରେ ବହୁତ କମ୍, କେବଳ ଅଭିନୟଟା ଆର୍ଟ ସାଇଡ଼ଟା ଟିକେ ଅଧିକ ରହିଛି। ତେଣୁ ଦର୍ଶକଙ୍କୁ ଭଲ ଲାଗିଛି।
ଭାଇ, ଆଉ ଗୋଟେ କଥା, ଏଇ ବର୍ଷ ଆପଣଙ୍କ ଟିମ୍ରେ ଯିଏକି ଯୁବ ହାସ୍ୟ ଅଭିନେତା ଗୁରୁ ଭାଇ, ସିଏ ମଧ୍ୟ ଏଇ ଟିମ୍କୁ ଏଇ ବର୍ଷ ନୂଆକି ଆସିଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବେ?
ସିଏ ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରୁଥିଲା ଗୁରୁ, ଏଇ ଆଶୁ ସାର୍ଙ୍କର ଆସିଷ୍ଟାଣ୍ଟ ଥିଲା। ତାକୁ ମୁଁ କହିଲି ତୁ ଯାତ୍ରା ପାର୍ଟିକି ଆସୁନୁ। ସେ ଜବ୍ ଚକ୍କର ଥିଲା, ଥିଏଟର ଡ୍ରାମା ଏଗୁଡ଼ା ସବୁ କରୁଥିଲା, ତୁ ଆସୁନୁ। ସେ ପ୍ରଥମେ ଗୋଟେ ଅନୁଷ୍ଠାନ ପାଦ ଦେଇଥିଲା ସେଠି, ତାପରେ ଏଥର ବିଶ୍ୱ ଦରବାରରେ ରହିଛି। ତାର ଯେତିକି ଅଭିଜ୍ଞତା ଏବଂ ତାର ପ୍ରତିଭା ତା ଦେହରେ ଯେଉଁ ଫୁଟି ରହିଛି ଏବେ ଯାହା ଦେଖୁଛନ୍ତି, ଆଉ ଯଦି ସିଏ ନିଜେ ସାଧନା କରେ ତାହେଲେ ଆହୁରି ଆଗକୁ ଆଗକୁ ଆସିବ। ଜନି ଲିଭର ଆଉ ଆମର ରାମପାଲ ଯାଦବ ଏମାନଙ୍କ ପାଖାପାଖି ନ ହେଇପାରିଲେ ବି ଏମାନଙ୍କ ଭଳିଆ ସେ ନିଶ୍ଚୟ ହେଇପାରିବ, ଯଦି ତା ଚେଷ୍ଟା ଥାଏ। ନିଜର ଚେଷ୍ଟା ଉପରେ ସବୁକିଛି ଡିପେଣ୍ଡ କରେ। କିନ୍ତୁ ଏଥର ତାକୁ ସ୍କୋପ୍ ଦିଆଯାଇଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଞ୍ଚରେ, ତାପରେ ଦର୍ଶକ କହିବେ। କିନ୍ତୁ ଶୃଙ୍ଖଳିତ କଳାକାର, କଥା ମାନେ ଆଉ ଗ୍ରହଣ କରେ, କିନ୍ତୁ ମୋବାଇଲରେ ସେ ବେଶୀ ସମୟ ଦିଏ। ବାକି ନାଟକରେ ଏବେ କହୁଛି ଯେ କି ମୁଁ ଟିକେ ନର୍ଭସନେସ୍ ରହୁଛି, କିନ୍ତୁ ନର୍ଭସନେସ୍ ନାହିଁ ବର୍ତ୍ତମାନ। ସେ 3ଟା ପେଣ୍ଟ ହେଲାଣି, ବର୍ତ୍ତମାନ ଫ୍ରି ହେଇଗଲାଣି।
ଏଇ ବର୍ଷ ନୂଆ ନାଟକ ଦୁଇଟି କରିଛନ୍ତି, ବାଘ ନେଇଗଲା ଦୌଡ଼ି ଆସ ଏବଂ ଆଉ ଗୋଟେ ନାଟକ ଅବୁଝା ଆଖିର କୁହା କଥା। ଆଉ କିଛି ଆଉ କେଉଁ ନାଟକ କରିବାର ଅଛି କି ଫିଲ୍ମର?
ନାଇଁ, ଆହୁରି ଗୋଟେ ନାଟକ, ସେଟା ଅଲରେଡ଼ି ସ୍କ୍ରିପ୍ଟ ରାଇଟିଂ ସରିଯାଇଛି, ସ୍କ୍ରିପ୍ଟ ରେଡ଼ି ଅଛି। ଆମେ ଏଇ ଯେଉଁ 2 ଖଣ୍ଡ ନାଟକ ପ୍ଲସ୍ ଗତ ବର୍ଷର ଯେଉଁ 3 ଖଣ୍ଡ ନାଟକ, ଆକୁ ସବୁ ଆମେ ବାଲାନ୍ସ କରିସାରିବା ପରେ ତୃତୀୟ ନାଟକ ଆମେ ଆରମ୍ଭ କରିବୁ ଏଇ ଅଗଷ୍ଟ ଲାଷ୍ଟ ୱିକ୍ରେ। ସେଟା ହେଉଛି ଆମର ତାପସ ସ୍ୱାଇଁଙ୍କର ବଳିଷ୍ଠ ନିର୍ଦ୍ଦେଶନା ରହିବ, ଅରୁଣ ବାରିକ ତାଙ୍କର କାହାଣୀ ଏବଂ ସଂଳାପ, ମଝି ନଈର ଘର। ମଝି ନଈର ଘର, ତାକୁ ବି ଆମେ ନିଶ୍ଚୟ ଦର୍ଶକଙ୍କର ଭଲ ପାଇବା ସାଉଁଟି ପାରିବୁ, କାହିଁକିନା ତାପରେ ଆମର ସେଇ ନାଟକ ଉପରେ ଆମର 100% ଭରସା ରହିଛି ନାଟକର ଆଉ ନିର୍ଦ୍ଦେଶକଙ୍କ ଉପରେ। ତେଣୁ ସେମାନେ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାତ୍ରା ସେ ବିଶ୍ୱ ଦରବାର ଟିମ୍କୁ ଯେତେବେଳେ ଆସୁଛନ୍ତି, ନିଶ୍ଚୟ ତାଙ୍କର ବି ସେଇ ଆଶା ଥିବ ଯେ କି ମୋ ନାଟକଟି କେମିତି ଭଲ ହେବ। ଖାଲି ସେତିକି ନୁହେଁ, ପ୍ରଯୋଜକ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ମଝି ନଈର ଘର ମଧ୍ୟ ସେମିତି ଆମେ ଦର୍ଶକ ଭଲ ପାଇବା ସାଉଁଟି ପାରିବୁ।
କେଉଁ କେଉଁ ନାଟକ ଅଛି କି କେଉଁ ନାଟକ କି ଆପଣ ଏ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ଏମିତି କିଛି ନାଟକ ଅଛି କି?
ହଁ, ମୋର ହେଉଛି 96ରୁ ଏଣ୍ଟ୍ରି, 27 ବର୍ଷ, କରୋନା 2 ବର୍ଷ। ଆରି ଭିତରେ ନାଟକ ଯେତିକି ମୋତେ ସୌଭାଗ୍ୟ ମିଳିଛି, ସେଟା ହେଉଛି ମୋର ସୌଭାଗ୍ୟ। ଗୋଟେ ପ୍ରଥମେ ଥିଲା ହେଉଛି ସିନ୍ଦୁର ହଜିଲା ଟିକିଲି ପାଇଁ, ସେ ଚରିତ୍ର ଏବଂ ସେ ନାଟକକୁ ମୁଁ ଭୁଲି ପାରିନି। ସେଟା ହେଉଛି ନାଟ୍ୟକାର ମନୋଜ ପଣ୍ଡା ଏବଂ ଅଶ୍ରୁମୋଚନ ମହାନ୍ତି, ସେଟା ସୁପର ଡୁପର ଥିଲା। ତାପରେ ଯଶୋଦା କୋଳରେ କହ୍ନେଇ ଶବ, ସ୍ୱର୍ଗତ ସୁମନ୍ତ ଦେଙ୍କର ନିର୍ଦ୍ଦେଶନା ଏବଂ କାହାଣୀ ଥିଲା, ସେ କାହାଣୀ ମଧ୍ୟ ଭୁଲି ପାରୁନି।
ଅନେକ ଏମିତି ରହିଛି, ଗୋଟେ ପରେ ଗୋଟେ ଡାକ ବଙ୍ଗଳା, ଅର୍ଦ୍ଧାଙ୍ଗିନୀ, ଶହେ ମାନସିକ, ତୋରି ପାଇଁ, ଆମର କାଲିର ବନ୍ଧନ, କଳା ଚନ୍ଦନ, ରଙ୍ଗ ବଜାରରେ ରଙ୍ଗ ଜୋକର, ଏମିତି ଅନେକ କିଛି, ବର୍ଷା ରାତିରେ ସାଥୀ, ଅନେକ କିଛି ନାଟକ ଅଛି ଯାଇକି ମୁଁ ଭୁଲି ପାରିବିନି। କିନ୍ତୁ ସବୁଠାରୁ ମୋ ହୃଦୟକୁ ଏକଦମ 100% ଛୁଇଁଥିଲା ସେ ହେଉଛି ଚିଠିରେ ଜଳିବ ଜୁଇ ମୋର, ଇଞ୍ଜିନିୟର କିଶୋର ମହାପାତ୍ରଙ୍କର, ସ୍ୱର୍ଗତ କିଶୋର ମହାପାତ୍ରଙ୍କର ଲେଖା ଏବଂ ପୂଜ୍ୟ ଗୁରୁ ସୀତାକାନ୍ତ ମହାନ୍ତିଙ୍କ ନିର୍ଦ୍ଦେଶନା ଚିଠିରେ ଜଳିବ ଜୁଇ ମୋର। ଗୌରୀ ଗଣନାଟ୍ୟରେ ଆମେ ସେତେବେଳେ ସେ ନାଟକଟି ମଞ୍ଚସ୍ଥ କରାଯାଇଥିଲା। ସେ ନାଟକର କାହାଣୀ ଆଉ ସେ ଚରିତ୍ର ଯେଉଁମାନେ ଦେଖିଛନ୍ତି ତାକୁ ହେଉଛି 90 ଦଶକରେ, ସେ ତାକୁ ମନେ ରଖିଥିବେ କ'ଣ ଥିଲା ସେ କାହାଣୀ।
ସେଇ ନାଟକଟି ସୁଟିଂ ହୋଇପାରିଛି?
ସେତେବେଳେ ସୁଟିଂ ସିଷ୍ଟମ ନଥିଲା, ସେତେବେଳେ ଅଡ଼ିଓ ହେଉଥିଲା, ଅଡ଼ିଓ ରେକର୍ଡ଼ିଂ ହେଉଥିଲା।
ତ ସେଇ ନାଟକକୁ ଯଦି ଆଜିକା ଦିନରେ ଆଣିକି କରାଯିବ ତାହେଲେ କିଛି
100%, 100% ସେଟା। କିନ୍ତୁ ମୁଁ ଚାହେଁନି କପି ପେଷ୍ଟ ହଉ ବୋଲି। କପି ପେଷ୍ଟ ଆମେ ରିପିଟ୍ କରିକି ଆଜି ହଲିଉଡ଼ର ଅବସ୍ଥା। ତେଣୁ ମୁଁ ଏଇଆ ଚାହେଁ ନ୍ୟୁ କଣ୍ଟେଣ୍ଟ ଏବଂ ନ୍ୟୁ କନସେପ୍ଟ। କ୍ରିଏଟର ମାନେ, ଯେଉଁମାନେ ନାଟ୍ୟକାର ମାନେ ନାଟକ ଲେଖୁଛନ୍ତି, କୌଣସି ସିନ୍, କୌଣସି ଶବ୍ଦ ରିପିଟ୍ ନ ହେବା ଦରକାର, କପି ପେଷ୍ଟ ନ ହେବା ଦରକାର। ନୂଆ ନୂଆ କାହାଣୀ, ନୂଆ ନୂଆ କାହାଣୀ। ବର୍ତ୍ତମାନ ଯଦି ଆମର ସୋସାଇଟିକୁ ନେଇକି ଲେଖାଯିବ, ଆମର ପୁରାଣକୁ ନେଇକି ଲେଖାଯିବ, ଆମ ଇତିହାସକୁ ନେଇକି ଲେଖାଯିବ, ଆଉ ସବୁଠାରୁ ଆମର ଷ୍ଟ୍ରଙ୍ଗ ଷ୍ଟୋରି ହେଉଛି ରାମାୟଣ। ରାମାୟଣ ଯଦି ଗୋଟିଏ ସବଜେକ୍ଟ, ଗୋଟିଏ ଅଧ୍ୟାୟ କଢ଼ାଯିବ, ତାହେଲେ ସେ ସୁପର ଡୁପର କାଲିର ବନ୍ଧନ, କଳା ଚନ୍ଦନ।
ଯେମିତି କାଲିର ବନ୍ଧନ କଳାଚନ୍ଦନରେ ଆପଣଙ୍କର ଗୋଟେ ସିନ୍ ଥିଲା, ଯେତେବେଳେ ଆପଣ ମାଆକୁ ଭିକ ମାଗିକି ଯାଉଛନ୍ତି, ସେଇ ସିନ୍ ଯିଏ ବି ଦେଖିଛି।
ସେ ସିନ୍ ସେଇଭଳିଆ ସିନ୍ କରାହେଇଥିଲା। ସେଟା ହେଉଛି ଆମର କିଶୋର ଖଣ୍ଡୁଆଳଙ୍କର ଯେଉଁ କରିସ୍ମା ଥିଲା, ସେଠି ଆର୍ଟିଷ୍ଟଙ୍କର ନୁହେଁ, ସେଟା ହେଉଛି ନିର୍ଦ୍ଦେଶନାର ଟେକ୍ନିକ୍ ଥିଲା, କେମିତି କ'ଣ କରିପାରିଥାନ୍ତେ। ଆଉ ଗୋଟେ ଡ୍ରିମ୍ ସିନ୍ ଥିଲା। ତେଣୁ ସେଗୁଡ଼ା ସବୁ କ'ଣ କି ଆମେ ଜନଜାଗରଣ କରାଉଛେ, ମାନେ ଆମର ସୋସାଇଟିରେ ଆଜିକା ଡେଟ୍ରେ କ୍ରାଇମ୍କୁ ନେଇକି ଆମେ ନାଟକ କରିପାରିବା, ଡିଫେନ୍ସକୁ ନେଇକି ନାଟକ କରିପାରିବା। ଆଜିକା ଡେଟ୍ରେ ଓଡ଼ିଶାର ରାଜନୀତିର ଅବସ୍ଥା କ'ଣ ମୁଁ ତ ଜାଣେନି, ରାଜନୀତି ଲୋକ ନୁହେଁ ମୁଁ। ତେଣୁ ରାଜନୀତିରେ କ'ଣ କ'ଣ ଘଟଣା ଘଟୁଛି, ଆକୁ ନେଇକି ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବା। ଏଇଟା ହେଉଛି ମାଧ୍ୟମ। ଆମେ ଆଜି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର କ'ଣ ଭଣ୍ଡାର ଘର କାହିଁକି ରତ୍ନ ଭଣ୍ଡାର ଖୋଲାଯାଉନି? କାହାଣୀ ମାଧ୍ୟମରେ ଯିବ, ଲୋକ କହିବେ ନ୍ୟୁ ନ୍ୟୁ କଣ୍ଟେଣ୍ଟ। ଆକୁ ନେଇକି ଯଦି ଆମେ ପ୍ରେଜେଣ୍ଟେସନ ଦେବା, ତାହେଲେ ଦର୍ଶକ ନିଶ୍ଚୟ ୟାକୁ ସ୍ୱୀକାର କରିବେ। ଆଉ ସେଇ ଯେ ରିପିଟ୍, କପି ପେଷ୍ଟ, ଚୋରି ମୁଁ ପସନ୍ଦ କରେନି।
ବହୁତ ସୁନ୍ଦର କଥା କହିଛନ୍ତି। ତ ଭାଇ, ସର୍ବଶେଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଏଇ ବର୍ଷ ଯେଉଁ ଯେଉଁ ନାଟକ ପରିବେଷଣ କରୁଛି, ସେଇ ନାଟକ ମାଧ୍ୟମରେ ଦର୍ଶକମାନଙ୍କ ପାଇଁ କ'ଣ ଏମିତି ରଖିଛି ଦର୍ଶକମାନେ ବହୁତ ଦୂର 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 ଦେଖିବାକୁ ଆସିବେ?
ପ୍ରଥମେ ହେଲା ହେଉଛି star cast, and second thing ହେଲା ହେଉଛି ସବଜେକ୍ଟ, ଥାର୍ଡ ଥିଙ୍ଗ ହେଲା ହେଉଛି କିଏ କିଏ ନିର୍ଦ୍ଦେଶନା ଦେଇଛନ୍ତି ଆଉ ସେ ନିର୍ଦ୍ଦେଶକଙ୍କ ନାଁ କ'ଣ। ତେଣୁ ଆମର ପ୍ରଯୋଜକ ମହୋଦୟ କ'ଣ କରିଛନ୍ତି, ଷ୍ଟାରକାଷ୍ଟଠୁ ଆରମ୍ଭ କରି script writer and script director ଇଏ ସବୁକୁ ବାନ୍ଧି ଦେଇଛନ୍ତି। ତେଣୁ ଦର୍ଶକ ଇଚ୍ଛା ଆମେ ସେଇ ନାଟକ ଟିକେ ଦେଖିବାକୁ ଯିବୁ। ଦୂର ସହିତ ସମ୍ପର୍କ ନାହିଁ, ମାନସିକତା। ଯେତେ ଦୂର ହେଇଥାଉ, ସକାଳେ କାମ ଅଛି ତ ଦେଖାଯିବ। ଆମେ ଆଜି କିନ୍ତୁ ଏଇଠି ପାଖରେ ଅଛି, 50 କିଲୋମିଟର, ଆମେ ଯିବା, 100 କିଲୋମିଟର ଚାଲ ଯିବା। ତେଣୁ ଆସୁଛନ୍ତି ଦର୍ଶକ।
ଭାଇ, ପରିଶେଷରେ ଯେଉଁ ଯାତ୍ରା ଦର୍ଶକମାନେ ଯାତ୍ରାକୁ ଭଲ ପାଉଛନ୍ତି, କଳାକାରମାନଙ୍କୁ ଭଲ ପାଉଛନ୍ତି, ସେଇ ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ?
ଯେଉଁମାନେ ନୁହେଁ, ସମସ୍ତେ ଭଲ ପାଉଛନ୍ତି। ମୁଁ 10% କଥା କହିଦେଇଛି। ଯେଉଁମାନେ ଏଇ ନକାରାତ୍ମକ ମନୋଭାବ ନେଇ ବଞ୍ଚନ୍ତି ସେ ତ ରହିବ, କାହିଁକିନା ଏଇଟା ପୁରାଣର ଯୁଗ ବି ରହିଥିଲା ଦେବଗଣ ଏବଂ ରାକ୍ଷସଗଣ, ତେଣୁ ଏଇ ଯୁଗରେ ବି ରହିବ, ଏଥିପାଇଁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେଉଁମାନେ ନକାରାତ୍ମକ ମନୋଭାବ ନେଇ ରହିଛନ୍ତି, ମୁଁ ତାଙ୍କରି ପାଇଁ ପଦେ କହିବି। ଆମେ ହେଲେ କଂସାରୀ ଘର ପାରା, ଯାତ୍ରା କଳାକାରମାନେ ହେଲେ ଲାଇଫ୍ ଷ୍ଟାର। ତେଣୁ କଂସାରୀ ଘର ପାରା ସାମ୍ନାରେ କୁଲା ଢାଉଁ ଢାଉଁ କରିଲେ ଯାତ୍ରା କଳାକାର ଏବଂ ମଞ୍ଚ କଳାକାର ଯେଉଁମାନେ ଖୋଲା ମଞ୍ଚରେ ଅଭିନୟ କରୁଛନ୍ତି ତାଙ୍କର କିଛି ଫରକ ପଡ଼େନି। ସୁଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ମଞ୍ଚ ମୁହାଁ ହେଉଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ଆପଣଙ୍କ ଆଶୀର୍ବାଦରୁ ଆମେ ଆଜି ନାଟକ ଛନ୍ଦରେ ଯାତ୍ରାର ମାନ ବର୍ତ୍ତମାନ ଓଡ଼ିଶାରେ ଯଦି ସବୁଗୁଡ଼ା ଏଣ୍ଟରଟେନମେଣ୍ଟ ସେକ୍ଟରକୁ ଦେଖାଯାଏ, ତାହେଲେ ଯାତ୍ରା ଅଛି ଶୀର୍ଷରେ, ଆଉ ତାକୁ ସେ ଜାଗାକୁ ଆଣିବାର ଦାୟିତ୍ୱ ରହିଛି ଆପଣମାନଙ୍କର। ଆପଣମାନେ ସେ ଦାୟିତ୍ୱ ତୁଲେଇଛନ୍ତି। ବର୍ତ୍ତମାନ ବାକି ରହିଛି ଆମର ସାଧନା ଏବଂ ଆମର ଅଭ୍ୟାସ। ଆଗକୁ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ନିଶ୍ଚୟ ଆମେ ଆକୁ ଆହୁରି ଆଗକୁ ଆଗକୁ ନେବା। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ କେମିତି ଆମେ ଏଇ ଓଡ଼ିଆ ଭାଷାର ନାଟକକୁ ନେଇ ପହଞ୍ଚେଇବା, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷାରେ। ତା ସହିତ ମଞ୍ଚକୁ ନିମନ୍ତ୍ରଣ କରିବି ଯେଉଁ ପ୍ରତିଭାମାନେ ତାଙ୍କର ଦକ୍ଷତା ରହିଛି, ଶିକ୍ଷାଗତ ଯୋଗ୍ୟତା ଥାଉ କି ନଥାଉ, କଥା କହିବା ଏବଂ ଗେଟଅପ୍ ଆପଣଙ୍କର ଚରିତ୍ର ଅନୁସାରେ ଯେଉଁଟାକି ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଶାନ୍ତ, ସରଳ, ଭଦ୍ର, ନମ୍ରତା, ଏସବୁ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣ ଯଦି ଅଭିନେତା, ଅଭିନେତ୍ରୀ, ସିଙ୍ଗର କିମ୍ବା ଟେକ୍ନିସିଆନ୍, ମ୍ୟୁଜିସିଆନ୍ ଏ ଯଦି ହେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣ ସିଧାସଳଖ ମଞ୍ଚ ସାମ୍ନାକୁ ଆସନ୍ତୁ ଏବଂ ଆମର ପ୍ରଯୋଜକ ମହୋଦୟଙ୍କ ସହିତ ଆପଣ ମିଶନ୍ତୁ। ଏବଂ ଗାଁରେ ଆପଣମାନେ ଯେତେବେଳେ ଅଭିନୟ କରୁଛନ୍ତି, ଆପଣ ସେଇଟାକୁ ପ୍ରାକ୍ଟିସ୍ ରଖନ୍ତୁ। ନିଶ୍ଚୟ ଆର ଅଭ୍ୟାସ ବଳରେ ଆପଣ ଦିନେ ସେଇ ଜାଗାରେ ପହଞ୍ଚି ପାରିବେ ଯେତେ ପର୍ଯ୍ୟନ୍ତ ଆପଣ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନ ଦେଖିବା ମନା ନୁହେଁ, ବଟ୍ ଶୋଇକି ନୁହେଁ, ଚେଇଁଥିବା ସମୟରେ ଆପଣମାନେ ସ୍ୱପ୍ନ ଦେଖନ୍ତୁ ଆଉ ଆପଣଙ୍କ ପ୍ରତିଭା ପ୍ରସ୍ଫୁଟିତ ହଉ। ଏହା ହେଉଛି ମୋ ଜଗନ୍ନାଥଙ୍କ ପାଖରେ କାମନା।
ବହୁତ ବହୁତ ସୁନ୍ଦର କଥା କହିଛନ୍ତି। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।